ସ୍ୱାମୀ ପାଖରେ ଠିଆ ହୋଇ ଫଟୋ ଉଠାଉଥିବା ଏହି ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ଅଞ୍ଜଳି, ଯିଏକି ରାହୁଲ ନାମକ ଏହି ସ୍ୱାମୀକୁ ବିବାହ କରିଥିଲା। ସ୍ୱାମୀ ସହିତ ଭଡ଼ା ଘର ଭିତରେ ହସ ଖୁସିରେ ଘର ସଂସାରଟିଏ ମଧ୍ୟ କରିଥିଲା। କିନ୍ତୁ ସ୍ୱାମୀ ଥାଉ ଥାଉ ପଡ଼ିଶା ଘର ଏହି ଟୋକାକୁ ନିଜ ଘରକୁ ଡାକୁଥିଲା ଆଉ ଟୋକା ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଇଏ ହେଉଛି ସେହି ପଡ଼ିଶା ଘର ପୁଅ, ଯିଏକି ଭାଉଜ ଭାଉଜ କହି ଏହି ଅଞ୍ଜଳି ଘରକୁ ଆସୁଥିଲା। ଅଞ୍ଜଳିର ସ୍ୱାମୀ ନଥିଲା ବେଳେ ଅଞ୍ଜଳି ସହିତ ସମ୍ପର୍କ ରଖୁଥିଲା। କିନ୍ତୁ ଆଜି ସବୁକିଛି ସ୍ୱାମୀ ଆଗରେ ଧରା ପଡ଼ିଗଲା। ହଁ ଆଜ୍ଞା, ଅଞ୍ଜଳି ଆଉ ରାହୁଲ ଦୁଇ ଜଣ ବିବାହ କରିଥିଲେ। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଦୁଇ ଜଣ ଗୋଟିଏ ଭଡ଼ା ଘରେ ରହି ଆସୁଥିଲେ। ରାହୁଲ ଗୋଟିଏ ଡ୍ରାଇଭର ଭାବେ କାମ କରୁଥିଲା। ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ସେତିକିରେ ଘର ଭଡ଼ା ଦେବା ସହିତ ନିଜ ପରିବାର ମଧ୍ୟ ପୋଷି ଆସୁଥିଲା। ଅଞ୍ଜଳିକୁ ବାହା ହେଇ ରାହୁଲ ହସ ଖୁସିରେ ରହି ଆସୁଥିଲା। ଦେଖୁ ଦେଖୁ ଅଞ୍ଜଳି ଆଉ ରାହୁଲର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ। ଦୁଇ ସନ୍ତାନକୁ ନେଇ ରାହୁଲ ଅଞ୍ଜଳି ଗୋଟିଏ ଛୋଟ ସଂସାର ଗଢ଼ି ତୋଳିଥିଲେ ଆଉ ହସ ଖୁସିରେ ନିଜ ପରିବାରକୁ ଆଗେଇ ନେଉଥିଲେ। ସେତିକି ଭିତରେ ଅଞ୍ଜଳି ଇନଷ୍ଟାଗ୍ରାମରେ ରିଲ୍ସ କରିବା ଆରମ୍ଭ କରିଥିଲା। ନିଜ ଫଟୋ ଭିଡ଼ିଓକୁ ଧୀରେ ଧୀରେ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲା। ଦେଖୁ ଦେଖୁ ରାହୁଲର ପଡ଼ିଶା ଘରେ ଥିବା ଅଜୟ ନାମକ ଏହି ଯୁବକ ହଠାତ୍ ଅଞ୍ଜଳିର ଏହି ଭିଡ଼ିଓ ସବୁକୁ ଦେଖିଥିଲା ଆଉ ପ୍ରଥମ ଭିଡ଼ିଓ ଦେଖାରେ ହିଁ ସେ ଅଞ୍ଜଳିକୁ ପସନ୍ଦ କରି ନେଇଥିଲା। ଆଉ ସେ ଜାଣିଥିଲା କି ଅଞ୍ଜଳି ତାହାର ପଡ଼ିଶା ଘର ଭାଉଜ ହିଁ ଅଛି। ତେବେ ପ୍ରଥମେ ଅଞ୍ଜଳି ସହିତ ଇନଷ୍ଟାଗ୍ରାମରେ ଚାଟ୍ କରିଥିଲା, ପରେ ମୋବାଇଲ ନମ୍ବର ଦିଆନିଆ ହୋଇଥିଲା ଆଉ ଶେଷରେ ଅଞ୍ଜଳି ଏବଂ ଅଜୟ ଦୁଇ ଜଣ କଥାବାର୍ତ୍ତା ହେବା ମଧ୍ୟ ଆରମ୍ଭ କରିଦେଇଥିଲେ। ସମ୍ପର୍କ ଏତେ ଆଗକୁ ବଢ଼ିଯାଇଥିଲା କି ରାହୁଲ ଯେତେବେଳେ ନିଜ ଡ୍ୟୁଟିକୁ ଚାଲିଯାଉଥିଲା, ସେତିକିବେଳେ ଅଜୟ ଅଞ୍ଜଳିର ଘରକୁ ଆସୁଥିଲା। କାମ ବାହାନାରେ ଅଞ୍ଜଳି ଘରକୁ ଯାଇ ଅଞ୍ଜଳି ସହିତ ସମ୍ପର୍କ ରଖୁଥିଲା। ତାହା କେହି କିଛି ଜାଣିପାରୁନଥିଲେ। ଧୀରେ ଧୀରେ ସାହି ପଡ଼ିଶା ଲୋକ ଟୁପୁରୁ ଟାପୁରୁ ହେବା ଆରମ୍ଭ କରିଦେଇଥିଲେ। ଅଜୟ ଏବେ ସବୁଦିନ ଅଞ୍ଜଳି ଘରକୁ ଯିବା ଆସିବା କରିବାରେ ଲାଗିଥିଲା। ଅଞ୍ଜଳି ସହିତ ପ୍ରେମ ସମ୍ପର୍କ ରଖିବାରେ ଲାଗିଥିଲା ଆଉ ଏ କଥା ପୁରା ଗାଁରେ ଯେମିତି ଖେଳେଇ ହୋଇଯାଇଥିଲା। କିନ୍ତୁ ଦିନକର କଥା, ହଠାତ୍ ଡ୍ୟୁଟି ମଧ୍ୟରୁ ହିଁ ରାହୁଲ ଘରକୁ ଚାଲି ଆସିଥିଲା। ଘରକୁ ଆସିଲା ବେଳେ ଦେଖିଥିଲା କି ବାହାରେ ଗୋଟିଏ ଯୁବକର ଜୋତା ରଖାଯାଇଛି। ଆଉ ଯେତେବେଳେ ରାହୁଲ ଘରର କବାଟକୁ ଠେଲି ଘର ଭିତରେ ପଶିଯାଇଥିଲା ଆଉ ନିଜ ବେଡରୁମ୍ ଆଡ଼କୁ ଚାଲି ଯାଇଥିଲା, ଦେଖିଲା ବେଳକୁ ଅଞ୍ଜଳି ଆଉ ଅଜୟ ଦୁଇ ଜଣ ଅସଂଯତ ଅବସ୍ଥାରେ ସେ ଘର ଭିତରେ ଥିଲେ ଆଉ ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ରାହୁଲ ସେମିତି ଦେଖିଦେଇଥିଲା। ଅଜୟ ସେଇଠୁ ରାହୁଲକୁ ଦେଖି ଦୌଡ଼ି ପଳାଇଥିଲା, କିନ୍ତୁ ଅଞ୍ଜଳି କେଉଁଠି ମଧ୍ୟ ଯାଇପାରିନଥିଲା। ରାହୁଲର ଗୋଡ଼ ହାତ ଧରି ତାକୁ ଭୁଲ ମାଗିଥିଲା ଆଉ ଏମିତି କେବେ କରିବନି କହି ରାହୁଲକୁ କ୍ଷମା ମାଗିଥିଲା। ରାହୁଲ କିନ୍ତୁ ନିଜ ଛୋଟ ଛୋଟ ଛୁଆଙ୍କ ମୁହଁକୁ ଚାହିଁ ଏ ଘଟଣାକୁ ଆଉ ଆଗକୁ ବଢ଼ାଇ ନଥିଲା। ଅଞ୍ଜଳିକୁ ବୁଝାସୁଝା କରିବା ସହିତ ଅଞ୍ଜଳିକୁ ଘରୁ ବାହାରି କରିବାକୁ ମନା କରାଯାଇଥିଲା ଏବଂ ଅଞ୍ଜଳି ହାତରୁ ମୋବାଇଲ ମଧ୍ୟ ଛଡ଼େଇ ନିଆଯାଇଥିଲା। କିନ୍ତୁ ସେତିକିବେଳେ ଅଞ୍ଜଳି ଅଜୟ ସହିତ ନ କଥା ହେଇ ଆଉ ରହିପାରିନଥିଲା। ଶେଷରେ ଅଜୟ ଗୋଟିଏ ନୂଆ ମୋବାଇଲ ଅଞ୍ଜଳିକୁ ଲୁଚି ଲୁଚି ଆଣି ଦେଇଥିଲା ଆଉ ସେଇ ନୂଆ ମୋବାଇଲରେ ଅଞ୍ଜଳି ଅଜୟ ଦୁଇ ଜଣ ମିଶି କଥା ହେବା ପୁଣି ଥରେ ଆରମ୍ଭ କରିଥିଲେ। ଶେଷରେ ଦୁଇ ଜଣ ମିଶି ଏ ରାହୁଲକୁ ରାସ୍ତାରୁ ହଟେଇ ଦେବାକୁ ଯୋଜନା କରିଥିଲେ। ଦିନକର କଥା, ଅଜୟ ହଠାତ୍ ରାହୁଲକୁ ଏକାକୀ ଦେଖା କରି ତାକୁ ଭୁଲ ମାଗିଥିଲା ଏବଂ ତାକୁ କ୍ଷମା କରିଦେବା ପାଇଁ କହିଥିଲା ଆଉ ଏମିତି କେବେ କରିବନି କହି ରାହୁଲର ଗୋଡ଼ ତଳେ ପଡ଼ିଯାଇଥିଲା। ରାହୁଲ ମଧ୍ୟ ଅଜୟକୁ କ୍ଷମା କରିଦେଇଥିଲା। କିନ୍ତୁ ସେଦିନ ଅଜୟ ରାହୁଲକୁ ଗାଁ ବାହାର ବିଲମାଳକୁ ଡକାଇଥିଲା ଆଉ ମଦ ପିଇବା ପାଇଁ ଅଫର କରିଥିଲା। ରାହୁଲ ମଧ୍ୟ ଅଜୟ କଥାରେ ପଡ଼ି ଗାଁ ବାହାରକୁ ଚାଲି ଯାଇଥିଲା। ସେଇଠି କିନ୍ତୁ ଅଜୟ ସୁଯୋଗ ଦେଖି ରାହୁଲକୁ ଗୁଳି ଫୁଟାଇ ହତ୍ୟା କରିଦେଇଥିଲା ଆଉ ସେଇଠି ରାହୁଲର ଶବକୁ ଏକ ବୁଦାମୂଳରେ ଲୁଚାଇ ଅଜୟ ସିଧା ଗାଁ ଭିତରକୁ ଚାଲି ଆସିଥିଲା ଏବଂ ଅଞ୍ଜଳିକୁ ଫୋନ୍ କରି ସବୁ ସତ କହିଦେଇଥିଲା। ସ୍ୱାମୀ ମରିଯିବା କଥା ଶୁଣି ଏପଟେ ଅଞ୍ଜଳି ମଧ୍ୟ ଖୁସି ହୋଇଯାଇଥିଲା, କାରଣ ତାଙ୍କ ରାସ୍ତାର କଣ୍ଟା ଏବେ ହଟିଯାଇଥିଲା। କାରଣ ଅଞ୍ଜଳି ଆଉ ଅଜୟ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ଯେତେବେଳେ ରାହୁଲର କୌଣସି ପତା ମିଳିନଥିଲା, ସେତେବେଳେ ରାହୁଲର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ରାହୁଲକୁ ଖୋଜିବାରେ ଲାଗିଥିଲା। ଦେଖୁ ଦେଖୁ ରାହୁଲର ଗୋଟିଏ ପଚାସଢ଼ା ଶବକୁ ବୁଦା ତଳୁ ପୋଲିସ ଉଦ୍ଧାର କରିଥିଲା ଆଉ ତାକୁ ନେଇ ତଦନ୍ତ ଆରମ୍ଭ କରିବାରେ ଲାଗିଥିଲା। ଶେଷରେ ରାହୁଲର ମୃତ୍ୟୁ ଘଟଣାରେ ସ୍ତ୍ରୀର ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲା ଆଉ ସ୍ତ୍ରୀ କାହା ସହିତ କଥା ହେଉଛି, କାହା ସହିତ ମୋବାଇଲରେ କଣ୍ଟାକ୍ଟ କରୁଛି, ସମସ୍ତଙ୍କ ଡିଟେଲ୍ ବାହାର କରିଥିଲା। ସେତିକି ବେଳେ ଜଣାପଡ଼ିଥିଲା କି ପଡ଼ିଶା ଘର ଯୁବକ ଏ ଅଜୟ ସହିତ ସ୍ତ୍ରୀ ସବୁବେଳେ କଥା ହେଉଥିଲା। ସନ୍ଦେହ କରି ଅଜୟ ଏବଂ ଅଞ୍ଜଳିକୁ ପୋଲିସ ଉଠାଇ ନେଇ ତଦନ୍ତ ପରେ ତଦନ୍ତ କରିଥିଲା।
ଶେଷରେ ଏ ଦୁଇ ଜଣ ପୋଲିସ ଆଗରେ ସବୁକିଛି ସତ ମାନି ଯାଇଥିଲେ। ଆଉ ସେମାନେ ହିଁ ପ୍ରେମ କରିବା ବାହାନାରେ ଆଗକୁ ବାହା ହେବା ପାଇଁ ଯୋଜନା କରି ରାହୁଲକୁ ହତ୍ୟା କରିଛନ୍ତି ବୋଲି ଜଣାଇ ଦେଇଥିଲେ। ତାପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ହତ୍ୟା ଘଟଣା ପୁରା ଗାଁରେ ଯେମିତି ଚହଳ ମଚାଇ ଦେଇଥିଲା। ଆଉ କେମିତି ଗୋଟିଏ ପଡ଼ିଶା ଘର ପୁଅକୁ ପାଇବା ପାଇଁ ନିଜେ ସ୍ତ୍ରୀ ନିଜ ସ୍ୱାମୀକୁ ହତ୍ୟା କରିଦେଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା ଏହି ନୃଶଂସ ଦୁଇ ଜଣକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.